ହାପି ହୋଲି ଆଈ।
ତତେ ବି ହୋଲିର ଶୁଭେଚ୍ଛା। ଆଜି ଭଗବାନ ତୋର ସବୁ ଇଚ୍ଛା ପୂରଣ କରିବେ। ଦେଖିବୁ ବାବଲି, ଆଜି ତୋର ହିଁ ଜିତ ହେବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ଆଈ। ବାସ୍ ଭଗବାନ ଏତିକି କରନ୍ତୁ, ଆଜିର ଏ ରଙ୍ଗ ତୋ ଜୀବନରେ ଆଉ ମୋ ଜୀବନରେ ସୁଖ ଆଉ ଖୁସି ଆଣିଦଉ। ବାସ୍, ମୋର ଆଉ କିଛି ଦରକାର ନାହିଁ।
ଯା, ତୋର ଏ ଇଚ୍ଛା ବି ପୂରଣ ହେବ। ସେଠି ପହଞ୍ଚିକିରି ଫୋନ୍ କରିବୁ ଆଉ ଭଲରେ ଖେଳିବୁ। ଏଥର ଯେମିତି ଗର୍ବରେ ମୁଁ ତୋ ନାଁ କହିବି।
ଗର୍ବ ତ ସେତେବେଳେ କରିବୁ ଆଈ, ଯେବେ ସେ ବାପା ଝିଅକୁ ମୁଁ ଖୁସି ଦେଇପାରିବି। କୁହନ୍ତି କା ରୁମାଲ ପାଖରେ ରହିଗଲେ ସମ୍ପର୍କ ଭାଙ୍ଗିଯାଏ। ହେଲେ ମୁଁ ଆଜି ତା ସହ ଦେଖା କରି ତାକୁ ଏଇ ରୁମାଲ ଦେଇ ତା ସହିତ ସବୁ ସମ୍ପର୍କ ଭାଙ୍ଗିଦେବି। ତା ସ୍ତ୍ରୀ ଆଉ ମୋ ଭିତରେ କେବଳ ଚେହେରା ମ୍ୟାଚ୍ କରୁଛି, ତା ଛଡ଼ା ଆଉ କିଛି ବି ନୁହଁ। ଭଗବାନ କରନ୍ତୁ ଆଜି ହିଁ ମୋ ଜୀବନରେ ଆସିଥିବା ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ।
ମାମାଲି, ଆଜି ତମ ପାଇଁ ହୋଲିରେ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି। ଟାଣ, ଦେଖ ଦେଖ, ନିଅ।
ଏଇ ଦିଟା ଯାକ ତ ସେମ୍ ସେମ୍।
ସେମ୍ ସେମ୍ ନୁହେଁ ତାରିଣୀ, କିନ୍ତୁ ହଁ ସିମିଲାର ନିଶ୍ଚୟ ଅଛି।
ହେଲେ ଖଡୁ, ସେଥିରେ ଫରକ କଣ ରହିଲା?
ତାରିଣୀ, ସେମ୍ ମାନେ ସମାନ, ଆଉ ସିମିଲାର ମାନେ ଏକା ଭଳି ଦେଖାଯାଉଥିବା। ଟିକେ ଧ୍ୟାନ ସେ ଦେଖ, ଦେଖିବ ତମକୁ ବି ଫରକ ଜଣାପଡ଼ିଯିବ।
ହଁ ଖଡୁ, ସତ ତ, ଏଇ ଦିଟା ଟିକେ ଅଲଗା ଅଛି। ଏ ଦେଖାଯାଉଛି ପୁରା ଏକା ପରି।
ସେଇଥିପାଇଁ ଦୂରରୁ ଦେଖିଲେ ସମସ୍ତଙ୍କୁ କନଫ୍ୟୁଜନ୍ ହେଇଯାଏ, ଯେମିତିକି ତମେ ହେଇଯାଇଥିଲ ସେ କରାଟେ ଝିଅକୁ ଦେଖିକି।
ତମେ କେମିତି ଜାଣିଲ? ତମେ ତାକୁ ଦେଖିଲ କି?
ହଁ, ମୁଁ ତାଙ୍କୁ ଦେଖିଲି, ବହୁତ ପାଖରୁ ଦେଖିଲି।
ତାହେଲେ ତ ତମେ ତାଙ୍କ ସହିତ କଥା ବି ହେଇଥିବ ନା? ତମେ ତ ତାଙ୍କୁ ପଚାରିଥିବ ସେ କୋଉ ସିକ୍ରେଟ ମିଶନରେ ଅଛନ୍ତି। ତମେ ବି ଏଇ କଥା ପଚାରିଥିବ ନା, ଘରକୁ କୋଉଦିନ ଆସିବେ?
ନାଇଁ ମାମା, ସିଏ ବି ଏକଦମ ଏଇ ଡଲ୍ ପରି ସିମିଲାର ଦେଖାଯାଉଛନ୍ତି। ସେ ଏକଦମ ଅଲଗା, ଅଲଗା ମାମା, ଏକଦମ ଅଲଗା ସେ। ମୁଁ ତ ତାଙ୍କ ଘରେ ବି ରହିକି ଆସିଛି, ସେଇଥିପାଇଁ ମୁଁ ଭଲରେ ଜାଣିଛି ସେ କେବଳ ତାରା ଭଳି ଦେଖିବାକୁ, କିନ୍ତୁ ସେ ଆମ ତାରା ନୁହେଁ।
ଓ ଗଡ୍, କି ଏତେ ସିମିଲାର କେମିତି ହେଇପାରେ? ତାରିଣୀକୁ ଛାଡ଼, ତରୁଣ ବି ଧୋକା ଖାଇଗଲେ। ଆଉ ତରୁଣ ସେ ଝିଅ ବିଷୟରେ କାହାକୁ ବି କହିନାହାନ୍ତି ଯେ ସେ ଝିଅର ମୁହଁ ତାରା ସହ ମିଶୁଛି। ତା ମାନେ କ'ଣ ତରୁଣ ବି ସେ ଝିଅ ପାଇଁ ଡିଷ୍ଟର୍ବ ଅଛନ୍ତି?
ଦେଖ ମାମା, ସେ ଯଦି ତମ ତାରା ହେଇଥାନ୍ତେ ନା, ସେ ଯେଉଁ ବି ସିକ୍ରେଟ୍ ମିଶନରେ ଥିଲେ ମୁଁ ତାଙ୍କୁ ଆମ ପାଖକୁ ଫେରେଇ ଆଣିଥାନ୍ତି, କିନ୍ତୁ ସେ ଆମ ତାରା ନୁହନ୍ତି। ଆମକୁ ଏସବୁ କଥାକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଆମ ସହିତ ଯାହା ବି ହେଲା ସେଇଟା ଗୋଟେ ମିରାକେଲ୍ ଥିଲା ସତ, କିନ୍ତୁ ମ୍ୟାଜିକ୍ ନୁହେଁ ମାମା। ସେଥିପାଇଁ ଆମେ ଆଉ ସେଠି କେବେ ବି ଯିବାନି, ଆଉ ତାଙ୍କ ବିଷୟରେ ଆମେ ଆଉ କିଛି ବି କଥା ହେବାନି। I just Hope କି ସେଠୁ ଯେମିତି ଏଠିକି କେହି ବି ନ ଆସନ୍ତୁ। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଟ୍ରଷ୍ଟ ମି ମାମା, ମୁଁ ତାର ସବୁ କିଛି ଚେକ୍ କରିଛି, ତା ବ୍ୟାକଗ୍ରାଉଣ୍ଡ, ତା ଫ୍ୟାମିଲି, ତାର କଥାବାର୍ତ୍ତା ସବୁ କିଛି, କିଛି ବି ତାରା ଭଳି ଲାଗୁନି। କାହିଁକିନା ସେ ଲାଗିବ ବି ନାହିଁ। ସତ କଥା ହେଲା ସେ ଆମ ତାରା ହିଁ ନୁହଁ। ସେ ଯଦି ତମ ମାମା ହେଇଥାନ୍ତେ ତାହେଲେ କ'ଣ ସେ ତମକୁ ହକ୍ କରିନଥାନ୍ତେ? ଆମ ଘର ଲୋକଙ୍କ ବିଷୟରେ ସେ କ'ଣ ତମକୁ ପଚାରି ନଥାନ୍ତେ? ତମେ ନିଜେ କୁହ ତାରିଣୀ, ତାରା ତମକୁ ଏତେ ଦିନ ଛାଡ଼ିକି କେମିତି ରହିଥାନ୍ତେ? ତମକୁ କ'ଣ ସେ ମିସ୍ କରିନଥାନ୍ତେ? ମୋ କଥା ମାନ ମାମା, ଗୋଟେ କାମ କର, ତମେ ତାଙ୍କୁ ଭୁଲିଯାଅ।
ମୁଁ ଜାଣିଛି ସେ ହିଁ ମୋ ତାରା। ତମେ ଦେଖିବ ଖଡ଼ୁସ, ଯେତେବେଳେ ତାର ମିଶନ ସରିଯିବ ସେ ନିଶ୍ଚୟ ମୋର ଦେଖା କରିବାକୁ ଆସିବ। ମୁଁ ତମକୁ ଆଉ କିଛି ବି କହିବିନି, କାହିଁକିନା ତମେ ମୋ କଥା ଜମା ମାନୁନ।
ତମକୁ ମୋ କଥା ମାନିବାକୁ ପଡ଼ିବ ତାରିଣୀ। ସେ ତମ ମାମା ନୁହେଁ କି ସେ କେବେ ତମ ମାମା ହେଇପାରିବେନି।
ହ୍ୟାଲୋ, ହଁ ସାର୍, ନା ନା, ମୁଁ ପହଞ୍ଚିଯିବି। ନାଇଁ ସାର୍, ଏଥିରେ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ବାସ୍ ଭୁବନେଶ୍ୱର ଆସୁଛି। ଏଥର ହୋଲି ବି ହେବ ଆଉ ଏଇ ବବଲିର ଉଦ୍ଦେଶ୍ୟ ପୂରଣ ବି ହେବ। ଏଥର ମୋ ସ୍ୱପ୍ନ ଆଉ ଉଦ୍ଦେଶ୍ୟର ରାସ୍ତାରେ କେହି ବି ଆସିବେନି, ଆଉ ନା ଏ ବବଲି ଏବେ ହାର ମାନିବ। ଠିକ୍ ଅଛି ସାର୍।
ତାରିଣୀ ମାମା, ଏବେ ଆମକୁ ତାରା ବିନା ହିଁ ବଞ୍ଚିବାକୁ ପଡ଼ିବ, ଆଉ ଆମକୁ ଖୁସିରେ ରହିବାକୁ ପଡ଼ିବ। ଆଚ୍ଛା, ଗୋଟେ କଥା ମନେ ପକେଇଲା, ଆମ ତାରା କ'ଣ କରୁଥିଲେ? ଛୋଟ ଛୋଟ ଜିନିଷରୁ ବି ସେ ଖୁସି ଖୋଜି ନେଉଥିଲେ ନା? ଏକ୍ଜାକ୍ଟଲି ଆମକୁ ବି ସେମିତି କରିବାକୁ ପଡ଼ିବ। ଆଜିଠୁ ଆମର ଏଇ ମିଶନ ହେବ, ଆମେ ବି ଛୋଟ ଛୋଟ ଜିନିଷରୁ ଖୁସି ଖୋଜିବା ମାମା। ଆଉ ଆଜିଠୁ ହିଁ ଆମେ ସେ ମିଶନ ଷ୍ଟାର୍ଟ କରିଦେବା।
ହେଲେ ମୋ ଖୁସି କେବଳ ତାରା ପାଖରେ। ହେଲେ ସିଏ ମୋ ପାଖକୁ ଫେରିବ, ବହୁତ ଜଲ୍ଦି ଫେରିବ।
ନାଇଁ ମାମା, ଛାଡ଼ ସେ କଥା। ଆମେ ଏବେ ହୋଲି ପାର୍ଟିକୁ ଯିବା। ସେଠି ଆମେ ତାରାଙ୍କ ପାଇଁ ହିଁ ସବୁ କିଛି ପ୍ଲାନ୍ କରିଛେ। ତାଙ୍କୁ
କ'ଣ ତାରା ପାଇଁ ପ୍ଲାନ୍ କରୁଛେ? ତାହେଲେ ତ ତାରା ଆମ ପାଖକୁ ନିଶ୍ଚୟ ଆସିବ। ବୁଝିଲି, ତମେ ଏତେବେଳୁ ଯାଏ ମୋ ସହିତ ମଜାକ କରିଥିଲ। ସତ କଥା ହେଲା ତମେ ମତେ ସରପ୍ରାଇଜ ଦେବା ପାଇଁ ଚେଷ୍ଟା କରୁଛ, ସେ ବି ପୁଣି ହୋଲିରେ ତାରାକୁ ଡାକିକି। ଇଏ ଆଜି ତ ମୋ ତାରା ଆସିବ, ଆଜି ହୋଲିରେ ଜମିବ। ଇଏ ଆଜି ହୋଲି ଜମିବ। ଇଏ ଜମିବ।
ମାମା, ମାମା, ତାରିଣୀ, ମୋ କଥା ଟିକେ ଶୁଣ।
ଖଡୁସ, ତାରା ଆମ ସହିତ ମିଶିକି ହୋଲି ଖେଳିବ ନା? ତାହେଲେ ତ ଭାରି ମଜା ହବ। ମୁଁ ଆଜି ତାକୁ ପୁରା ରଙ୍ଗରେ ଗାଧେଇ ଦେବି।
I'm sorry Tarini, ତା ସହିତ ଆମର କିଛି ବି ସମ୍ପର୍କ ନାହିଁ। ବାସ୍ କିଛି ସମୟ ପାଇଁ ଆମେ ଭୁଲ ଧାରଣାରେ ଥିଲେ, କିନ୍ତୁ ଏଇଟା ସତ ଯେ ସେ ଆମ ତାରା ନୁହେଁ। ଆରେ ମୁଁ ନିଜେ ହିଁ ବୁଝିପାରୁନି, ଆଉ କେମିତି ତମକୁ ବୁଝେଇବି, ଆଉ କେମିତି ତମ ଖୁସିକୁ ମୁଁ ତମଠୁ ଛଡ଼େଇ ନେବି, ମୁଁ କେମିତି ଏସବୁକୁ ହ୍ୟାଣ୍ଡେଲ୍ କରିବି ମୁଁ ନିଜେ ହିଁ ବୁଝିପାରୁନି।
ଦୁଶ୍ମନ, ତତେ ଡ୍ରେସ୍ କିଟ୍ଟା ଫିଟ୍ ଆସୁଛି ନା? ଆରେ ବହୁତ ବଢ଼ିଆ ଜାଗା ଏଇଟା, ଦେଖେ କେତେ ସହଜରେ ତୋର ଡ୍ରେସ୍ କିଟ୍ଟା ରେଣ୍ଟରେ ମିଳିଗଲା। କ'ଣ ଭାବୁଛୁ ଦୁଶ୍ମନ?
କାହିଁ କିଛି ବି ନାହିଁ ତ, କିଛି ନାହିଁ।
ପ୍ରଥମେ ନିଜ ମନ ଭିତରେ ଚାଲିଥିବା ଲଢ଼େଇକୁ ଜିତ, ତାପରେ ବାହାର ଲଢ଼େଇ ଜିତିବୁ।
ଏଇ ଫର୍ମଟା ଖୋଜୁଥିଲୁ ନା, ଯେଉଁଥିରେ ଲେଖା ହେଇଛି ଡିସ୍କ୍ୱାଲିଫାଏଡ୍? ଏ ଫର୍ମଟା ମୁଁ ମୋ ପାଖରେ ରଖିଥିଲି, ତାକୁ ଗୋଟେ ଫ୍ରେମ୍ ବନେଇ ତତେ ମୁଁ ଗିଫ୍ଟ ଦେଇଥାନ୍ତି। ତୁ ଆଜିଠୁ କରାଟରେ ବେଲ୍ଟ ଆଉ ମେଡାଲ କଥା ଭୁଲିଯା। ଏଣିକି କେବଳ ମଙ୍ଗଳସୂତ୍ରର ସ୍ୱପ୍ନ ଦେଖ।
ତତେ ବି ହୋଲିର ଶୁଭେଚ୍ଛା। ଆଜି ଭଗବାନ ତୋର ସବୁ ଇଚ୍ଛା ପୂରଣ କରିବେ।
ତାରା, ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ? ଚାଲ ତାରା, ଆମେ ଘରକୁ ଯିବା। ଆଜି ତ ମୁଁ ତତେ କୁଆଡ଼େ ଯିବାକୁ ଦେବିନି।
ମଞ୍ଚକୁ ଆମେ ନିମନ୍ତ୍ରଣ କରିବାକୁ ଯାଉଛୁ in the blue corner Babli Das and in the red corner Jyoti Das.
ସେ ଛୁଆ ସହିତ ମୋର ନିଶ୍ଚୟ କିଛି ନା କିଛି କନେକ୍ସନ୍ ଅଛି, ସେଥିପାଇଁ ତ ତା ଦୁଃଖ ମୋତେ ନିଜର ଲାଗୁଛି, ସେଇ ମୋତେ ନିଜର ଲାଗୁଛି। ମୋତେ ତାର ଆଉ ମୋର ସିଚୁଏସନ୍ ସମାନ ବୋଲି ମୋତେ ଏମିତି ଲାଗୁଛି। ତା ମା ତା ମନ ଭିତରେ ଅଛି, କିନ୍ତୁ ଆଖି ସାମ୍ନାରେ ନାହିଁ। ଆଉ ମୋ ମା କେମିତିକା ମୁଁ ମୋ ନିଜ ଆଖିରେ କେବେ ବି ଦେଖିନି।
ଆଜିଠୁ କରାଟରେ ବେଲ୍ଟ ଆଉ ମେଡାଲ କଥା ଭୁଲିଯା, ଏଣିକି କେବଳ ମଙ୍ଗଳସୂତ୍ରର ସ୍ୱପ୍ନ ଦେଖ।
କାରଣ କ'ଣ ଥାଇପାରେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି କାରଣ ବୁଝିପାରୁନି। ଗୋଟେ ଛୁଆଠାରୁ ତା ମାଆକୁ ଅଲଗା କରି କ'ଣ ଲାଭ ମିଳୁଛି? ମୋ କଥା ହଉ କି ସେ ଛୁଆ କଥା ହଉ, ବାସ୍ ମୁଁ କେବଳ ଏତିକି ଜାଣିଛି ଆମ ଦୁଇ ଜଣଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି।
1 2 3। ସାବାସ ଦୁଶ୍ମନ, ତୁ ତ ମନର ଲଢ଼େଇ ଜିତିଗଲୁ ଆଉ ଏ ବାହାର ଲଢ଼େଇ ବି ଜିତିଗଲୁ।
ତମେ ମ୍ୟାଚ୍ ଆଉ ଆଗକୁ ଖେଳିପାରିବନି ବବଲି, you are disqualify.
ଆଜିର ୱିନର ହେଲା ଲଳିତା କୁମାରୀ।
ତୁ ଆଜିଠୁ କରାଟରେ ବେଲ୍ଟ ଆଉ ମେଡାଲ କଥା ଭୁଲିଯା, କେବଳ ମଙ୍ଗଳସୂତ୍ରର ସ୍ୱପ୍ନ ଦେଖ।
ଦୁଶ୍ମନ, ତୁ ଠିକ ଅଛୁ ତ? ଏକା ଏକା ଟିକଟ କାଟିଦିନୁ ତ ଉପରକୁ।
ଏତେ ଜଲ୍ଦି ମୋର ଯିବାର ନାହିଁ, ତୋ ବରଯାତ୍ରୀକୁ ବି ମୋତେ ନାଚିବାର ଅଛି ନା।
କ'ଣ କହିଲୁ ମୋ ଦୁଶ୍ମନ?
ଆଜିର ୱିନରଙ୍କୁ ମିଳୁଛି ଗୋଟେ ବେଲ୍ଟ, ଗୋଟେ ସାର୍ଟିଫିକେଟ ଏବଂ ନଗଦ 20,000 ଟଙ୍କାର ପୁରସ୍କାର ରାଶି।
ଦେଖ ଦୁଶ୍ମନ, ନଗଦ 20,000 ଟଙ୍କା, ବରଯାତ୍ରୀ କଥା ତ ଜାଣିନି, ହେଲା ମୋ ଟ୍ରିଟ୍ ପାଇଁ ଆରେଞ୍ଜମେଣ୍ଟ ହେଇଗଲା। ତୁ ଜଲ୍ଦି ଜଲ୍ଦି ଚାଲ, ମୋତେ ବହୁତ ଜୋରସେ ଭୋକ ହେଲାଣି, ଆଉ ଜଲ୍ଦି ଚାଲ। ଆରେ ଆମକୁ ହୋଲି ବି ତ ଖେଳିବାର ଅଛି ନା, ଚାଲ ନା, ଚାଲ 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 ଚାଲ।
ଏହି ଲଢ଼େଇ ତ ଜିତିଗଲି, ହେଲେ ମନ ଭିତରେ ଚାଲିଥିବା ସମ୍ପର୍କର ଲଢ଼େଇରେ ବି ମୋତେ ଯାହା ବି ହେଲେ ଜିତିବାକୁ ହବ। ସେଥିପାଇଁ ଆଜି ତାଙ୍କ ସହିତ ମୋତେ ଦେଖା କରିବାକୁ ହିଁ ପଡ଼ିବ।
ତରୁଣ, ମୁଁ ତ ବିଲିଭ୍ କରିପାରୁନି ଏମିତି ସିମିଲାର ଫେସ୍ରେ ଦୁଇ ଜଣ ଲୋକ କେମିତି ରହିପାରନ୍ତି। ଆଉ ସେ ସତରେ କ'ଣ ସିମିଲାର ଅଛି? ଆଉ ଠିକ୍ ତାରା ପରି ଦେଖାଯାଉଛି।
ସେ ଦେଖିବାକୁ ତାରା ପରି ହେଇପାରେ, ତା ଫେସ୍ ବି ତାରା ପରି ହେଇପାରେ, କିନ୍ତୁ ସେ କେବେ ତାରା ହେଇପାରିବନି କି ଆଉ କେହି ବି ତାରା ଜାଗା ନେଇପାରିବେନି। ଆମେ ତାରାଙ୍କୁ ଭୁଲିଛେ କେତେବେଳେ ଯେ ସେ ଆମ ପାଖକୁ ଆସିବ। ସେ ତ ଆମ ମନ ଭିତରେ ଅଛି, ଆମେ ତାକୁ ଭୁଲିନୁ କି କେବେ ତାକୁ ଭୁଲି ପାରିବୁନି। ତ ବେଟର ହବ ଆମେ ସେ ଝିଅ ବିଷୟରେ ଡିସ୍କସନ୍ ନ କରିବାଟା ହିଁ ଭଲ।
ତରୁଣ, ଆମେ ଥରୁଟେ ସେ ଝିଅକୁ ଦେଖା କରିବାକୁ ଚାହୁଁଛୁ। ସେ ଝିଅ ଚେହେରାରେ ଏମିତି କ'ଣ ଅଛି ଯେ ତାରିଣୀ ଧୋକା ଖାଇଗଲା, ତମେ ଧୋକା ଖାଇଗଲ? ତାହେଲେ ଥରୁଟେ ଆମେ ବି ତ ତାକୁ ଦେଖିବା ଦରକାର ନା।
ତାରିଣୀ ଛୋଟ ପିଲାଟା, ସେଇଥିପାଇଁ ସେ ଏମିତି ହେଉଛି।
ତାହେଲେ ତମେ ବି କ'ଣ ଛୋଟ ପିଲା? ତମେ କ'ଣ ତାକୁ ତାରା ବୋଲି ଭାବିନ?
ନା ଖୁଡ଼ି, କିଛି ସମୟ ପାଇଁ ମୋ ମନରେ ଭୁଲ ଧାରଣା ଆସିଯାଇଥିଲା, କିନ୍ତୁ ସତ କଥା କହିବାକୁ ଗଲେ ସେ ଆମ ତାରା ନୁହେଁ କି ଆମ ଘରେ କେବେ ବି ସେ ତାରାର ଜାଗା ନେଇପାରିବନି।